ବିଶ୍ୱ ଦେଖ ମଧୁ ମୟରେ ଜୀବନ, ବିଶ୍ୱ ଦେଖ ମଧୁ ମୟ, ମଧୁର ଝରଣ କରିବ ହରଣ, ତୁ ପାପ ମରଣ ଭୟରେ ଜୀବନ, ବିଶ୍ୱ ଦେଖ ମଧୁ ମୟ।
ଆପଣ ସମସ୍ତଙ୍କୁ ପବିତ୍ର ରକ୍ଷାବନ୍ଧନର ଅନେକ ଅନେକ ଶୁଭେଚ୍ଛା ଜଣାଉଛି। ଆଜି ହେଉଛି ପବିତ୍ର ରାକ୍ଷୀ ପୂର୍ଣ୍ଣମୀ। ଭାଇ ହାତରେ ଭଉଣୀମାନେ ରାକ୍ଷୀ ବାନ୍ଧି ଶୁଭ ମନାସୁଛନ୍ତି। ଘରେ ଘରେ ପିଠାପଣାର ଆସର। ଗୋମାତାଙ୍କୁ ପୂଜା କରି ଉତ୍ସବ ପାଳନ କରୁଛନ୍ତି ପ୍ରତ୍ୟେକଟି ଓଡ଼ିଆ। ଦର୍ଶକ ବନ୍ଧୁ, ସ୍ନେହ, ଶ୍ରଦ୍ଧା, ପବିତ୍ର ବନ୍ଧନର ପ୍ରତୀକ ହେଉଛି ରାକ୍ଷୀ। ଏ ରାକ୍ଷୀ ପୂର୍ଣ୍ଣମୀରେ ଜନ୍ମ ନେଇଥିଲେ ବରପାଲିର ବରପୁତ୍ର ସ୍ୱଭାବ କବି ଗଙ୍ଗାଧର ମେହେର। ପ୍ରକୃତି କବି ଗଙ୍ଗାଧରଙ୍କ କୃତି ଓ କୀର୍ତ୍ତିକୁ ପ୍ରତ୍ୟେକ ଓଡ଼ିଆବାସୀ, ଭାଷାପ୍ରେମୀ, ସାହିତ୍ୟିକମାନେ ମନେ ପକାଇ ତାଙ୍କୁ ଶ୍ରଦ୍ଧା ତର୍ପଣ କରୁଛନ୍ତି। ତେବେ ପ୍ରଣାମ ଓଡ଼ିଶା ତରଫରୁ ସ୍ୱଭାବ କବିଙ୍କୁ ଆମର ଭକ୍ତିପୂତ ଶ୍ରଦ୍ଧାଞ୍ଜଳି ଜଣାଉଛୁ। ଗଙ୍ଗାଧର ମେହେରଙ୍କ ଅମୂଲ୍ୟ ସାହିତ୍ୟ କୃତି ସମ୍ପର୍କରେ ଆଲୋଚନା କରିବା ପାଇଁ ଆଜି ଆମର ଖାସ୍ ଅତିଥି ମଧ୍ୟ ଷ୍ଟୁଡିଓରେ ଉପସ୍ଥିତ ଅଛନ୍ତି। ବିଶିଷ୍ଟ ସାହିତ୍ୟିକ, ବାଗ୍ମୀ, ଶିକ୍ଷାବିତ୍, ସମ୍ପାଦକ ପ୍ରଫେସର ଡକ୍ଟର ପାର୍ଥସାରଥୀ ଅଜୟ ବାରିକ ଉପସ୍ଥିତ ଅଛନ୍ତି। ଚାଲନ୍ତୁ ଅତିଥିଙ୍କୁ ସ୍ୱାଗତ କରି ଆରମ୍ଭ କରିବା ଆଜିର କାର୍ଯ୍ୟକ୍ରମ। ସାର୍, ଆପଣଙ୍କୁ ସ୍ୱାଗତ କରୁଛି।
Thank you.
Sir, କେମିତି ଅଛନ୍ତି?
ହଁ, ବହୁତ ଭଲ ଅଛି।
ସାର୍, ଆଜି ଗୋଟେ ପବିତ୍ର ଦିନ, ରକ୍ଷାବନ୍ଧନ ଆଉ ବରପାଲିର ବରପୁତ୍ର ସ୍ୱଭାବ କବି ଗଙ୍ଗାଧର ମେହେରଙ୍କ ଜନ୍ମ ଜୟନ୍ତୀ। ଗୋଟେ ଶୁଭ ଦିନରେ ଆପଣ ସକାଳୁ ସକାଳୁ ଆସିଛନ୍ତି, ଆମ କାର୍ଯ୍ୟକ୍ରମରେ ଯୋଗ ଦେଇଛନ୍ତି। କେମିତି ଲାଗୁଛି ଆପଣଙ୍କୁ?
ମୁଁ ଅତ୍ୟନ୍ତ ଆହ୍ଲାଦିତ। ପ୍ରଥମେ ମୋର ଧନ୍ୟବାଦ ଏବଂ ଅଭିନନ୍ଦନ ଜଣାଉଛି ନନ୍ଦିଘୋଷ ଟିଭିକି। ଏଇଥିପାଇଁ ସେମାନେ ଇଏ ଟିଭିର କାର୍ଯ୍ୟକ୍ରମ ଆରମ୍ଭ ହେବା ଦିନଠାରୁ ମୁଁ ଦେଖିଛି ପୂଜ୍ୟ ପୂଜା କରିବାରେ କେବେ ହେଲେ ବ୍ୟତିକ୍ରମ କରିନାହାନ୍ତି। ଯାହା ସ୍ୱଭାବ କବି ଗଙ୍ଗାଧର ମେହେର ତାଙ୍କର ପ୍ରଣୟ ବଲ୍ଲରୀରେ କହିଥିଲେ, ଏ ଘେନ ପୂଜ୍ୟ ପୂଜା ବ୍ୟତିକ୍ରମ ଫଳ ଯାଠାରେ ରଖିଛୁ ଲୟ, ସେ ତୋତେ ଚିହ୍ନିବ ନାହିଁଟି ଦେଲେ ହେଁ ଆପଣାର ପରିଚୟ। ଯେତେବେଳେ ପୂଜ୍ୟ ପୂଜାର ଅବକ୍ଷୟ ହୁଏ, ସେତେବେଳେ ପାରିବାରିକ ବ୍ୟବସ୍ଥା ନୁହେଁ, ସମାଜ ବ୍ୟବସ୍ଥା ମଧ୍ୟ ଭୁଷୁଡ଼ି ପଡ଼େ। ସେଇଥିପାଇଁ ମୁଁ ନନ୍ଦିଘୋଷ ଟିଭିକି ଅଭିନନ୍ଦନ ଜଣାଇଲି। ସେମାନେ ଆଜି ପୂଜ୍ୟ ପୂଜାକୁ ପାଳନ କରିବା ପାଇଁ ଗଙ୍ଗାଧର ମେହେରଙ୍କ ଜୟନ୍ତୀରେ ଆଜି ଏକ ସ୍ମୃତିଚାରଣର ବ୍ୟବସ୍ଥା କରିଛନ୍ତି। ପ୍ରଥମେ ତାଙ୍କୁ ଅଭିନନ୍ଦନ। ଦ୍ୱିତୀୟ କଥା, ସ୍ୱଭାବ କବି ଗଙ୍ଗାଧର, ଆପଣ କହିଲେ ବରପାଲିର ସେ ବରପୁତ୍ର, ସେ ବରପାଲିର ବରପୁତ୍ର ନୁହନ୍ତି, ସମଗ୍ର ଭାରତୀୟ ସାହିତ୍ୟର ସେ ବରପୁତ୍ର, ଭାରତୀୟ ସାହିତ୍ୟର ବିସ୍ମୟ। କେତେକ ସମାଲୋଚକ, ଓଡ଼ିଆ ସାହିତ୍ୟ ବିଭାଗର ଯେଉଁମାନେ ଅଧ୍ୟାପକ ଅଛନ୍ତି, ସେମାନେ କହନ୍ତି ଗଙ୍ଗାଧର ମେହେର ହେଉଛନ୍ତି ରାଧାନାଥ ଯୁଗର ବିସ୍ମୟ। କିନ୍ତୁ ମୁଁ କହେ ତା ନୁହେଁ, ଗଙ୍ଗାଧର ମେହେର ହେଉଛନ୍ତି ସମଗ୍ର ଭାରତୀୟ ସାହିତ୍ୟର ବିସ୍ମୟ। ଏବଂ ସେ ଗଙ୍ଗାଧର ହେଉଛନ୍ତି ଦେବଦେବ ମହାଦେବ ଶିବ। ଆଜି ହେଉଛି ଶିବ ଶ୍ରାବଣ ମାସର ଶେଷ ସୋମବାର। ଆଜି ମହାଦେବଙ୍କୁ କାଉଡ଼ିଆ ଭକ୍ତମାନଠୁ ଆରମ୍ଭ କରି ସମସ୍ତେ ଉତ୍କଳୀୟ ପରମ୍ପରାରେ ସେମାନେ ତାଙ୍କର ଆଜି ମହାଦେବଙ୍କ ଶିବଙ୍କୁ ଆରାଧନା କରିବେ। ପୁଣି ଦ୍ୱିତୀୟ ଅର୍ଥରେ ଗଙ୍ଗାଧର ହେଉଛନ୍ତି ଗଙ୍ଗାଧର ମେହେର। ତେଣୁ ଗଙ୍ଗାଧର ଏଭଳି ଏକ ଶୁଭ ତିଥିରେ ଆଜି ତାଙ୍କର ଜନ୍ମଦିନ ପଡ଼ିଛି। ସେଥିପାଇଁ କବିଙ୍କୁ ମୁଁ ଆଜି ମୋ ହୃଦୟର ଅନ୍ତଃକରଣରୁ ସଶ୍ରଦ୍ଧ ପ୍ରଣାମ ଜଣାଉଛି।
ଆଜ୍ଞା ସାର୍। ସାର୍, ଆପଣ ସାହିତ୍ୟରେ ସ୍ୱଭାବ କବି ଗଙ୍ଗାଧର ମେହେରଙ୍କର ସ୍ଥାନକୁ କେମିତି ଦେଖୁଛନ୍ତି ବା ତାଙ୍କୁ କେମିତି ଆପଣ ଅଙ୍କାୟିତ ରୂପାୟନ କରିବା ପାଇଁ ଚାହିଁବେ?
ଗଙ୍ଗାଧର ମେହେର ଜଣେ ଏଭଳି କବି, ଯେଉଁମାନେ ବିଶ୍ୱର ବଡ଼ ବଡ଼ କବି ଅଛନ୍ତି ତାଙ୍କ ସହିତ ସମାନ ଆସନ ଦେଇ ଦେଇଥିଲେ। ଓଡ଼ିଶାର ଆଉ ଜଣେ ବିଖ୍ୟାତ କବି, ସେ ହେଉଛନ୍ତି କବି ଡକ୍ଟର ମାୟାଧର ମାନସିଂହ। ସେ କହିଥିଲେ, ହୋମର ବଞ୍ଚିବେ ଭିକାରୀ ହୋଇ, ମେହେର ବଞ୍ଚିବେ ହୋଇ ଗୁମାସ୍ତା, ଧନୀର ଦୟାକୁ ରହିବେ ଚାହିଁ, ସେକ୍ସପିୟର ଏକି ବ୍ୟବସ୍ଥା। ହୋମର ସେକ୍ସପିୟରଙ୍କ ସହିତ ସମାନ ଆସନରେ ବସାଇ ଦେଇଥିଲେ ଗଙ୍ଗାଧର ମେହେରଙ୍କୁ। ୟାଠାରୁ ବଳି ଆଉ ବଡ଼ ଶ୍ରଦ୍ଧାଞ୍ଜଳି କିଛି ନଥାଇପାରେ। ଏବଂ ସେ ସ୍ୱଭାବ କବି, ସେଇଥିପାଇଁ ଜନମ କୋଠାରେ ଷଠି ଦୁଛେଇ କାଠି ଧରି ଦେଲେ ଗାର, ତେଣୁ ସିନା ତୁମେ ସ୍ୱଭାବ ସୁନ୍ଦର କବି ହେଲ ଗଙ୍ଗାଧର।
ତେଣୁ ସେଇଥିପାଇଁ ସେ ଗଙ୍ଗାଧର ଯାହାକୁ କହନ୍ତି, ମୁଁ ତାଙ୍କୁ ଅନେକ ପଢ଼ିଛି। ତାଙ୍କର ମାଷ୍ଟର ପିସ୍ ଯେଉଁଟା କ୍ଲାସିକ୍, ଚିରନ୍ତନ ମୂଲ୍ୟବୋଧର ପ୍ରତୀକ, ତା ହେଉଛି ତପସ୍ୱିନୀ। ପଢ଼ିଛି ପ୍ରଣୟ ବଲ୍ଲରୀ, ପଢ଼ିଛି କୀଚକବଧ, ପଢ଼ିଛି ଅଯୋଧ୍ୟା ଦୃଶ୍ୟ, ପଢ଼ିଛି ଇନ୍ଦୁମତୀ, ପଢ଼ିଛି ରସରତ୍ନାକର ଇତ୍ୟାଦି ଇତ୍ୟାଦି। କିନ୍ତୁ କବି ଆଜି ଆପଣଙ୍କ ଶୁଭ ଜନ୍ମତିଥିରେ ମୋତେ କହିବାକୁ ପଡ଼ୁଛି, ଆଉ ନୀତି ଦେଖୁଥିଲେ ପ୍ରୀତି ବଢ଼ୁଥାଏ, ତୃପତ ନୁହଁ ଚିତ୍ତ, ଆଉ ତୁମ୍ଭ କରଣୀର ତୋଳା ଦେଉଳକୁ ଆଖି ନ ପାଏ କିଞ୍ଚିତ। ଏଡ଼େ ବଡ଼ ଦେଉଳ ତୁମେ ତିଆରି କରିଛ, ମୋ ଆଖି ପାଉନି। ଓଡ଼ିଆ ସାହିତ୍ୟର ଏଡ଼େ ବଡ଼ ଦିଗ୍ଗଜ କବି ନମସ୍ୟ। ଓଡ଼ିଆ ସାହିତ୍ୟ ଆକାଶର ଦୁଇ ଜଣ ବିଖ୍ୟାତ କବି, ଜଣେ ହେଉଛନ୍ତି କବି ସମ୍ରାଟ ଉପେନ୍ଦ୍ର ଭଞ୍ଜ, ଆଉ ଜଣେ ହେଉଛନ୍ତି ସ୍ୱଭାବ କବି ଗଙ୍ଗାଧର ମେହେର। କବି ସମ୍ରାଟ ଉପେନ୍ଦ୍ର ଭଞ୍ଜ ହେଉଛନ୍ତି ଓଡ଼ିଆ ସାହିତ୍ୟ ଆକାଶର ସୂର୍ଯ୍ୟ ଏବଂ ସ୍ୱଭାବ କବି ଗଙ୍ଗାଧର ମେହେର ହେଉଛନ୍ତି ଓଡ଼ିଆ ସାହିତ୍ୟ ଆକାଶର ଚନ୍ଦ୍ର। ଯେତେବେଳେ ସୂର୍ଯ୍ୟ ଅସ୍ତ ହୁଏ, ସେତେବେଳେ ଚନ୍ଦ୍ରର ଆବିର୍ଭାବ ହୁଏ। ତେଣୁ ଗଙ୍ଗାଧର ମେହେର ଏକ ମାନେ ଉତ୍କଳର ଭୌଗୋଳିକ ସୀମାରେଖାକୁ ଅତିକ୍ରମ କରିଯାଇଛନ୍ତି। ସେ ଖାଲି ଉତ୍କଳ ଭିତରେ ସୀମିତ ନୁହେଁ କି ଭାରତୀୟ ସାହିତ୍ୟ ଭିତରେ ସୀମିତ ନୁହେଁ, ସେ ସମଗ୍ର ବିଶ୍ୱ ସାହିତ୍ୟକୁ ମଧ୍ୟ କବଳିତ କରିଛନ୍ତି।
ଆଜ୍ଞା ସାର୍, ଆଜି ଯେହେତୁ ପବିତ୍ର ରାକ୍ଷୀ ପୂର୍ଣ୍ଣିମା, ଗୋଟିଏ ଶୁଭ ଦିନରେ, ଭଲ ଦିନରେ ସ୍ୱଭାବ କବିଙ୍କର ଜନ୍ମଦିନ ହେଇଥିଲା ଏବଂ ଭାଇ ଭଉଣୀ ପରସ୍ପରକୁ ସ୍ନେହ ଆଦର କରିକି ରାକ୍ଷୀ ବାନ୍ଧନ୍ତି, ଗୋଟେ ବାତ୍ସଲ୍ୟର ପ୍ରତୀକ, ଗୋଟେ ମମତାର ପ୍ରତୀକ। ଆପଣ ସ୍ୱଭାବ କବିଙ୍କ ଠାରେ ବାତ୍ସଲ୍ୟ ମମତାକୁ କେମିତି ଦେଖନ୍ତି?
ହଁ, ସ୍ୱଭାବ କବି ଗଙ୍ଗାଧର ମେହେର ଜଣେ ହେଉଛନ୍ତି କବି, ଏଭଳି କବି, ସେ ଆଶାବାଦର ପ୍ରତୀକ ଏବଂ ତାଙ୍କ ମନରେ ଟିକେ ଆବିଳତା ନଥିଲା। ଆଜିକାଲି ଅନେକ କବି ଅଛନ୍ତି ଯେ ସେମାନେ ବିଭିନ୍ନ ପ୍ରକାର ସତ୍ ଉପଦେଶ ଦେଉଥିବେ, କିନ୍ତୁ କୁମାର୍ଗରେ ପରିଚାଳିତ ହେଉଥିବେ। କିନ୍ତୁ ଗଙ୍ଗାଧରଙ୍କ ମେହେରଙ୍କ ଦେହରେ ଟିକିଏ ଷ୍ଟିଗ୍ମା, ଯାହାକୁ କହନ୍ତି କଳଙ୍କ, ଟିକିଏ ହେଲେ ତାଙ୍କ ଦେହରେ ନଥିଲା। ସେ ଜଣେ ଆଶାବାଦର ପ୍ରତୀକ ଏବଂ ସମଗ୍ର ବିଶ୍ୱକୁ ସେ ମଧୁମୟ ଦୃଷ୍ଟିରେ ଦେଖିଥିଲେ। ତାର ଆବଶ୍ୟକତା ମଧ୍ୟ ବର୍ତ୍ତମାନ ଅଛି। ବର୍ତ୍ତମାନ ରଷିଆ ଏବଂ ୟୁକ୍ରେନ ମଧ୍ୟରେ ଯେଉଁ ଯୁଦ୍ଧ ଚାଲିଛି ଏବଂ ପରସ୍ପର ଭିତରେ ଯେ ବିଶ୍ୱାସର ସଙ୍କଟ ଦେଖାଦେଇଛି, କି ସେ ସମଗ୍ର ବିଶ୍ୱକୁ ମଧୁମୟ ଦୃଷ୍ଟିରେ ଦେଖିଥିଲେ। ଏଇଥିପାଇଁ ତାଙ୍କର ପ୍ରାସଙ୍ଗିକତା ଅଛି। ସେ ନିଜେ କହିଥିଲେ, ବିଶ୍ୱ ଦେଖ ମଧୁ ମୟରେ ଜୀବନ, ବିଶ୍ୱ ଦେଖ ମଧୁ ମୟ, ମଧୁର ଝରଣ କରିବ ହରଣ, ତୁ ପାପ ମରଣ ଭୟରେ ଜୀବନ, ବିଶ୍ୱ ଦେଖ ମଧୁ ମୟ। ଯିଏ ସମଗ୍ର ବିଶ୍ୱକୁ ମଧୁମୟ ଦୃଷ୍ଟିରେ ଦେଖିଥିଲେ, ସେ କବି ବାତ୍ସଲ୍ୟ ରସକୁ ଫୁଟେଇଥିଲେ ତାଙ୍କର ତପସ୍ୱିନୀରେ। ଯେତେବେଳେ ମା ସୀତା ବାଲ୍ମୀକି ଋଷିଙ୍କ ଆଶ୍ରମରେ ଅଛନ୍ତି, ସେ ତ ଅନ୍ତଃସତ୍ତ୍ୱା ଥିଲେ ସେତେବେଳେ, ଲକ୍ଷ୍ମଣ ନେଇ ଛାଡ଼ି ଦେଇ ଆସିଛି, ମହର୍ଷି ବାଲ୍ମୀକି ତାଙ୍କୁ ସ୍ଥାନ ଦେଇଛନ୍ତି ତାଙ୍କ ଆଶ୍ରମରେ। ଏବଂ ପ୍ରଥମ ପ୍ରଭାତ ମୁଁ ତା ଭିତରକୁ ଯାଉନି, କିନ୍ତୁ ଯେତେବେଳେ ପ୍ରଥମ ପ୍ରଭାତରେ ଆସି ତାଙ୍କ ପାଖରେ ପହଞ୍ଚିଛନ୍ତି, ସେ ଆଶ୍ରମର ସବୁଠାରୁ ବୟୋଜ୍ୟେଷ୍ଠା, ତାଙ୍କ ନାଁ ହେଉଛି ଅନୁକମ୍ପା। ଅନୁକମ୍ପା, ସେ ହେଉଛି ଅଭିଭାବିକା। ସେ ଆସି ପହଞ୍ଚି ଯାଇଛନ୍ତି ସୀତାଙ୍କ ପାଖରେ ଏବଂ କହିଛନ୍ତି, ମା, ତମେ ତ 2 ଦିନ ହେଲା ଆସିଲଣି, କିଛି ଖାଇନଥିବ ଏବଂ ତମ ପେଟରେ, ତମେ ଖାଅ ନ ଖାଅ, ତମ ପେଟରେ ଯେଉଁ ପିଲାଟା ବଢ଼ୁଛି, ସେ ପିଲାଟା ବର୍ତ୍ତମାନ ଭୋକିଲା ଥିବ। ଏବଂ ସୁନ୍ଦର ଭାବେ ତାକୁ ବର୍ଣ୍ଣନା କରୁଛନ୍ତି ଗଙ୍ଗାଧର ମେହେର ତପସ୍ୱିନୀରେ। ଏବଂ ଯେଉଁଟା ଆପଣ କହିଲେ ବାତ୍ସଲ୍ୟ ରସ, ଖାଅ ମା, ଖାଅ ମା, ମା ଘରେ ତୋର ଅଛି କି ଲାଜ, ତା ପୂର୍ବରୁ ସେ ବର୍ଣ୍ଣନା କରିଛନ୍ତି, ଏ ଦିନ ଯାକ କରି ନଥିବୁ କିବା ଅବା କିଛି ଆହାର, ପୁଅ କରୁଥିବ ଗର୍ଭେ ଚଳି ପାଦ ପ୍ରହାର। ପୁଅଟା ତୋ ଗର୍ଭରେ ପାଦ ପ୍ରହାର କରୁଥିବ, ଯେହେତୁ ଭୋକ ହେଲାଣି, ତେଣୁ ତୁ କିଛି ଖାଇଦେ। ତାକୁ କିଛି କୋଳି, କିଛି ମିଠା, ଯେଉଁ ମିଠା କୋଳି, କେନ୍ଦୁ ଏସବୁ ତାକୁ ଧରଉଛନ୍ତି। ଏବଂ ସେତେବେଳେ ସୀତା ଟିକେ ଲାଜ ଲାଜ କରୁଛନ୍ତି। ପ୍ରଥମେ ଯାଇଛନ୍ତି ଗୋଟେ ଅଜଣା ଅଶୁଣା ଜାଗା। ସେତିକି ବେଳେ ଅନୁକମ୍ପା କହୁଛନ୍ତି, ଖାଅ ମା, ଖାଅ ମା, ମା ଘରେ ତୋର ଅଛି କି ଲାଜ, ମା ଘରେ ଝିଅ କ'ଣ ଲାଜ କରିବ? ଚାହିଁ ଦେଖୁଛନ୍ତି ତୋତେ ଲୋ ଏହି ସଖୀ ସମାଜ। ତେଣୁ ସଖୀମାନେ ତୋ ଚାରିପଟେ ରହିଛନ୍ତି, ତେଣୁ ସଖୀମାନେ ମଧ୍ୟ ତାକୁ ବଳଉଛନ୍ତି, ତମେ ଟିକେ ଖାଇଦିଅ। ଇଏ ହେଉଛି ବାତ୍ସଲ୍ୟ ରସର ପ୍ରତୀକ। ଦ୍ୱିତୀୟ, ଯେତେବେଳେ ରାମ ବନବାସରେ ଅଛନ୍ତି, ତାଙ୍କ ସହିତ ମାତା ଜାନକୀ ଅଛନ୍ତି, ଭ୍ରାତା ଲକ୍ଷ୍ମଣ ଅଛନ୍ତି। ଅଯୋଧ୍ୟା ଦୃଶ୍ୟରେ ବର୍ଣ୍ଣନା କରୁଛନ୍ତି ସ୍ୱଭାବ କବି ଗଙ୍ଗାଧର ମେହେର। ଅଯୋଧ୍ୟା ଦୃଶ୍ୟକୁ କେହି ଆଲୋଚନା ଭିତରକୁ ଆଣନ୍ତି ନାହିଁ, କିନ୍ତୁ ଅଯୋଧ୍ୟା ଦୃଶ୍ୟରେ ଗୋଟାଏ ପଦ ମୋର ମନେ ପଡ଼ୁଛି। ମାତା କୌଶଲ୍ୟା ଜଙ୍ଗଲରୁ କିଛି ଭିକ୍ଷୁକ, କିଛି ବାଳକ ସନ୍ନ୍ୟାସୀ ସବୁ ଆସିଛନ୍ତି। ସେମାନେ ଚାହିଁଛନ୍ତି ମାତା କୌଶଲ୍ୟାଙ୍କ ଠାରୁ କିଛି ଭିକ ନେଲେ ସେମାନେ ତାଙ୍କର ଜୀବନ ନିର୍ବାହ କରିବେ। ମାତା କୌଶଲ୍ୟା ଅତ୍ୟନ୍ତ ଆଗ୍ରହ ସହକାରେ ଭିକ ଆଣିକି ଦେଉଛନ୍ତି ସେ ବାଳକ ସନ୍ନ୍ୟାସୀମାନଙ୍କୁ। ଏବଂ ସେତିକି ବେଳେ ପଚାରୁଛନ୍ତି, ହେ ଭିକ୍ଷୁକ ସନ୍ନ୍ୟାସୀ, ତମେ ତ ଜଙ୍ଗଲରେ ରହୁଛ, ଆଚ୍ଛା ଜଙ୍ଗଲରେ ଫଳମୂଳ ଖାଇକି ତ ଜୀବନ ନିର୍ବାହ କରୁଥିବ, ଯଦି ଫଳମୂଳ ଖାଇକି ଜୀବନ ନିର୍ବାହ କରିଥାଅ ତାହେଲେ ତୁମେ ପୁଣି ବି ରାଜପ୍ରସାଦକୁ କାହିଁକି ଆସୁଛ ଭିକ୍ଷା ପାଇଁକି? ସେତିକିବେଳେ କାହିଁକି କଥା କୌଶଲ୍ୟା କହୁଛନ୍ତି ନା ତାଙ୍କ ମନରେ ଶଙ୍କା ହେଉଛି, ଆରେ ମୋ ପୁଅ ତ ବର୍ତ୍ତମାନ ଜଙ୍ଗଲରେ ଅଛି, ତେଣୁ ସିଏ ବର୍ତ୍ତମାନ କ'ଣ ଖାଉଥିବ, କେମିତି ଜୀବନ ନିର୍ବାହ କରୁଥିବ। ସୁନ୍ଦର ଭାବରେ ବର୍ଣ୍ଣନା କରୁଛନ୍ତି ଗଙ୍ଗାଧର ମେହେର ଅଯୋଧ୍ୟା ଦୃଶ୍ୟରେ। ଏ ଯୋଗୀ ଭିକାରୀ ଏ ରାମ ମାତା ପାଶେ ଆସି, ଯୋଗୀ ଭିକାରୀ ଏ ରାମ ମାତା ପାଶେ ଆସି, ଭିକ୍ଷା ନେଇ ଯାନ୍ତି ରାମ ମଙ୍ଗଳ ମନାସି। ପଚାରନ୍ତି ବାବା ତୁମ୍ଭେ ବାସ କର ବନେ, ପଚାରନ୍ତି ବାବା ତୁମ୍ଭେ ବାସ କର ବନେ, ଖାଇବାକୁ କି କି ଦ୍ରବ୍ୟ ମିଳଇ କେଶନେ। ଆଉ ପ୍ରାଣ ପୁଣି ତାଙ୍କ ମନରେ ଶଙ୍କା ଆସୁଛି, ପ୍ରାଣ କି ବଞ୍ଚିବ ବାବା ଫଳମୂଳ ଖାଇ, ନହେଲେ ବା ଜଙ୍ଗଲ ନହେଲେ ବା ପ୍ରାସାଦକୁ ଆସନ୍ତ କି ପାଇଁ, ତାହେଲେ ରାଜପ୍ରସାଦକୁ କ'ଣ ପାଇଁ ଆସୁଛ? ତେଣୁ ଇଏ ହେଉଛି ବାତ୍ସଲ୍ୟ ରସର ପ୍ରତୀକ।
ଆଜ୍ଞା ସାର୍, ଖୁବ୍ ସୁନ୍ଦର ଭାବରେ ଆପଣ ଦୁଇ ଦୁଇଟି ଉଦାହରଣ ଆମ ଦର୍ଶକଙ୍କୁ ଦେଲେ ଯେ ସ୍ୱଭାବ କବି କେମିତି ବାତ୍ସଲ୍ୟର ପ୍ରତୀକ। ଆପଣ ମା କୌଶଲ୍ୟାଙ୍କର ଉଦାହରଣ ଦେଉଥିଲେ, ଆପଣ ମା ସୀତାଙ୍କର ଉଦାହରଣ ଦେଉଥିଲେ, କିଭଳି ଭାବରେ ମାତୃତ୍ୱର ସେମାନେ ପ୍ରତୀକ ଏବଂ ଗଙ୍ଗାଧର ମେହେର ତାଙ୍କୁ ସୁନ୍ଦର ଭାବରେ ରୂପାୟିତ କରିଛନ୍ତି। ସାର୍, ଆପଣଙ୍କ ସହିତ ଆଲୋଚନା କଲାବେଳେ ଆପଣ ରୁଷ ୟୁକ୍ରେନ ଯୁଦ୍ଧ ପ୍ରସଙ୍ଗ କଥା ଉଠାଉଥିଲେ ଏବଂ ସ୍ୱଭାବ କବିଙ୍କର ସେ ଉକ୍ତି ମଧ୍ୟ କହିଲେ, ବିଶ୍ୱ ଦେଖ ମଧୁମୟ, ଅର୍ଥାତ୍ କବି କେବେ ରକ୍ତପାତ, ଅଶାନ୍ତି ବା ହଣାକଟା ଯୁଦ୍ଧରେ ବିଶ୍ୱାସ କରୁନଥିଲେ।
ମଧୁମୟ।
ସେ ଚାହୁଁଥିଲେ ବିଶ୍ୱରେ ଶାନ୍ତି ପ୍ରତିଷ୍ଠା ହଉ। ସୁନ୍ଦର କଥାଟି ମୋର ମନେ ପଡ଼ୁଛି, ବରପାଲିରେ ଯେହେତୁ ଏଇ ବରପୁତ୍ରଙ୍କର ଜନ୍ମ, ତାଙ୍କ ଜନ୍ମ ମାଟି ବରପାଲି ଏବଂ ସେ ବୁଣାକାର ସମ୍ପ୍ରଦାୟର, ବୁଣାକାରମାନଙ୍କ ସ୍ୱାଭିମାନ ଗୌରବର ପ୍ରତୀକ। ସାର୍, ଆପଣ ଜାଣିଛନ୍ତି ସେଠି ମହାନଦୀ ମଧ୍ୟ ବହିଯାଇଛି। ଓଡ଼ିଶାର ଲାଇଫ୍ ଲାଇନ୍ ଜୀବନ ହେଉଛି ମହାନଦୀ। ଆଉ ଏଇ ମହାନଦୀକୁ ନେଇକି ଦୀର୍ଘ ବର୍ଷ ହେଲାଣି ଛତିଶଗଡ଼ ଏବଂ ଓଡ଼ିଶା ମଧ୍ୟରେ କଳି, ଯାହାର କି ସମାଧାନ ରାସ୍ତା ବାହାରି ପାରୁନି। ଆପଣ କେମିତି ଦେଖୁଛନ୍ତି ଏଇଟା?
ସୁନ୍ଦର ପ୍ରଶ୍ନଟି କରିଛନ୍ତି। ବରପାଲି ସେ ବୁଣାକାର ପରିବାରରେ ଜନ୍ମଗ୍ରହଣ କରିଥିଲେ। ମୋ ଭାଷାରେ ମୁଁ କହିବି, ଦିବାଲୋକରୁ ଦୀପାଲୋକ ପର୍ଯ୍ୟନ୍ତ, ଦିବାଲୋକରୁ ଦୀପାଲୋକ, ଦିବାଲୋକ ମାନେ ସୂର୍ଯ୍ୟଙ୍କ ଆବିର୍ଭାବ, ଦୀପାଲୋକ ମାନେ ସନ୍ଧ୍ୟା ହେଇଗଲେ ଲୋକ ଦୀପ ଜଳାଉଥିଲେ। ଦିବାଲୋକରୁ ଦୀପାଲୋକ ପର୍ଯ୍ୟନ୍ତ ସ୍ୱଭାବ କବି ଗଙ୍ଗାଧର ମେହେରଙ୍କ ଥିଲା ତନ୍ତ୍ର ଚର୍ଚ୍ଚା, ଦିନରେ ତନ୍ତ୍ର ଚର୍ଚ୍ଚା, ରାତିରେ ଗ୍ରନ୍ଥ ଚର୍ଚ୍ଚା। ଦିବାଲୋକରୁ ଦୀପାଲୋକ ପର୍ଯ୍ୟନ୍ତ ଥିଲା ତନ୍ତ୍ର ଚର୍ଚ୍ଚା ଏବଂ ଗ୍ରନ୍ଥ ଚର୍ଚ୍ଚା। ସେ ଭୁଲିଆ ପରିବାରରେ ଜନ୍ମଗ୍ରହଣ କରିଥିଲେ ଏବଂ ଗଙ୍ଗାଧର ମେହେର ପ୍ରକୃତିକି ନିବିଡ଼ ଭାବରେ ଭଲ ପାଉଥିଲେ। ଯାହାକୁ କହନ୍ତି, ସେ ପ୍ରକୃତିକି ଏତେ ଭଲ ପାଉଥିଲେ ଯେ ସେ ମାନେ ରାମଙ୍କ ମୁଖରେ ସେ ଶୁଣେଇଛନ୍ତି ସେ ବାଣୀ ଯେ ମୁଁ ମୋର ସବୁଠୁ ପ୍ରାଣପ୍ରିୟା ହେଉଛି ସୀତା। ମୋର ସେ ସୀତା ହେଉଛନ୍ତି ମାଳା ଲକ୍ଷ୍ମୀ, ହ୍ଲାଦିନୀ ଶକ୍ତି ସମ୍ପନ୍ନା, କିନ୍ତୁ ପ୍ରକୃତି ରଞ୍ଜନ ପାଇଁ ମୁଁ ପ୍ରାଣପ୍ରିୟା ସୀତାକୁ ମଧ୍ୟ ବିସର୍ଜନ କରିଦେବି। ଏକଥା ସେ କହିଛନ୍ତି, ଯାହା ତପସ୍ୱିନୀରେ ଫୁଟେଇଛନ୍ତି। ଏ ପ୍ରକୃତି ରଞ୍ଜନେ ଯଦି ହୁଏ ପ୍ରୟୋଜନ, ପ୍ରକୃତି ରଞ୍ଜନେ ଯଦି ହୁଏ ପ୍ରୟୋଜନ, କରିପାରେ ପ୍ରାଣ ସମା ସୀତା ବିସର୍ଜନ। ତାର ତ ଏଥିରୁ ଜଣାପଡ଼ୁଛି ସେ ପ୍ରକୃତିକି କେତେ ଭଲ ପାଉଥିଲେ। ଏବଂ ଆପଣମାନେ ଯଦି ଯାଇଥିବେ ସେ ବରଗଡ଼ ବରପାଲି, ସେଠି ପ୍ରକୃତିର ସୁନ୍ଦର ଦୃଶ୍ୟ ସବୁ ତା ଦେହରେ ରହିଛି। ଏବଂ ସମ୍ବଲପୁରରେ ତ ମହାନଦୀଟା ବହିଯାଉଛି ସେ ପାଖରେ, ତେଣୁ ମହାନଦୀଙ୍କ ଉପରେ ତାଙ୍କର ଦୃଷ୍ଟି ପଡ଼ିଛି। ମହାନଦୀର ସୁନ୍ଦର ବର୍ଣ୍ଣନା କରିଛନ୍ତି ସ୍ୱଭାବ କବି ଗଙ୍ଗାଧର ମେହେର। ଯେତେବେଳେ ମା ସୀତା, ସେ ହେଉଛନ୍ତି ହ୍ଲାଦିନୀ ଶକ୍ତି ସମ୍ପନ୍ନା ମା ଲକ୍ଷ୍ମୀ, ତାଙ୍କ ଦୃଷ୍ଟି ପଡ଼ିଯାଇଛି ଗୋଟେ କୁଦ ଉପରେ। ସେ କୁଦଟା ତାର ଦୃଷ୍ଟି ଯେତେବେଳେ ପଡ଼ିଛି, ସେ କୁଦଟା ହେଇଛି ହୀରାକୁଦ। ସେ କୁଦର ନାଁ ହେଇଯାଇଛି ହୀରାକୁଦ, ମାନେ ହୀରାରେ ଭରପୁର ହେଇଯାଇଛି। କେମିତି ନା ସୁନ୍ଦର ଭାବରେ ତାକୁ ବର୍ଣ୍ଣନା କରୁଛନ୍ତି ଯେ ଇଏ ହେଇଯାଇଛି ଗୋଟେ ହୀରାକୁଦ, କ୍ରୀଡ଼ାରେ ରଞ୍ଜିବାରୁ ତୋ ଦିବ୍ୟ ନେତ୍ର ମୌର କରିଦେଲୁ ହୀରକ କ୍ଷେତ୍ର। ଥାଉ ଗିରୀନ୍ଦ୍ର ସୂତା ସେ ବିଷ୍ଣୁପଦୀ, ତୋ ଦତ୍ତ ଉପାଧିରେ ମୁଁ ମହାନଦୀ, ତୋ ଦତ୍ତ ଉପାଧିରେ ମୁଁ ମହାନଦୀ। ସୀତା ଦେଇଥିଲେ ଆଶୀର୍ବାଦ। ସୀତା ମନବାଞ୍ଛା ତାଙ୍କର ଥିଲା ଏ ଜାଗାଟା ମହାନଦୀ ହେବ ଏବଂ ଏ ଜାଗାଟା ହେବ ହୀରାକୁଦ। ମହାନଦୀ ହେଉଛି ଉତ୍କଳର ଗଙ୍ଗା, ଯାହାକୁ କବି ସମ୍ରାଟ ଉପେନ୍ଦ୍ର ଭଞ୍ଜ ଲେଖିଛନ୍ତି ତାଙ୍କ ବୈଦେଶିକ ବିଳାସରେ। ଏ ବିଷ୍ଣୁପଦୀ ବିଷ୍ଣୁ ପଦ ଇକାର ଭେଦ ଶବଦ, ତରଣୀରେ ଗତାଗତ ତହିଁ ଉଚିତ। ବିଷ୍ଣୁପଦୀ କିଏ? ବିଷ୍ଣୁପଦୀ ହେଉଛି ଗଙ୍ଗା, ଉତ୍କଳର ଗଙ୍ଗା ହେଉଛନ୍ତି ମହାନଦୀ।
ଆଜ୍ଞା ସାର୍, ଟିକେ କ୍ଷମା ଚାହିଁବି, ଏତେ ସୁନ୍ଦର ଆଲୋଚନା ଭିତରେ ଏବଂ ଆପଣ ଯେଉଁଭଳି ଭାବରେ କବିତାକୁ ଆମ ଆଗରେ ମଧ୍ୟ ଉପସ୍ଥାପନା କରୁଛନ୍ତି, ବହୁତ ବଢ଼ିଆ ଲାଗୁଛି। ଆଲୋଚନା ଚର୍ଚ୍ଚାକୁ ଆମେ ଆଗକୁ ମଧ୍ୟ ବଢ଼େଇବା, କିନ୍ତୁ ସାର୍, ସ୍ୱଭାବ କବି ଗଙ୍ଗାଧର ମେହେରଙ୍କ ଗୀତ ଗାଇକି ଜଣେ ସୋସିଆଲ ମିଡ଼ିଆରେ ଚର୍ଚ୍ଚାରେ ରହିଛନ୍ତି, ସେ ହେଉଛନ୍ତି ବରଗଡ଼ ଜିଲ୍ଲାର ରଞ୍ଜିତା ହଂସ। ଆସନ୍ତୁ ରଞ୍ଜିତାଙ୍କ ମୁହଁରୁ ସେ ସୁନ୍ଦର ଗୀତଟି ଆଜିର ଶୁଭ ଦିନରେ ଶୁଣିବା।
ବିଶ୍ୱ ଦେଖ ମଧୁମୟରେ ଜୀବନ, ବିଶ୍ୱ ଦେଖ ମଧୁମୟ, ବିଶ୍ୱ ଦେଖ ମଧୁମୟରେ ଜୀବନ, ବିଶ୍ୱ ଦେଖ ମଧୁମୟ, ମଧୁର ଝରଣ କରିବ ହରଣ, ମଧୁର ଝରଣ କରିବ ହରଣ, ତୋ ପାପ ମରଣ ଭୟରେ ଜୀବନ, ବିଶ୍ୱ ଦେଖ ମଧୁମୟ, ବିଶ୍ୱ ଦେଖ ମଧୁମୟରେ ଜୀବନ, ବିଶ୍ୱ ଦେଖ ମଧୁମୟ। ଜନନୀର ସ୍ନେହ ଜୟର ପ୍ରଣୟ, ବୁଧ ବନ୍ଧୁ ସଦାଲାପ, ଜନକ ଆଦର ଏକ ଏକ ଝର, ଜନକ ଆଦର ଏକ ଏକ ଝର, ତଡ଼ି ଦେଉଛନ୍ତି ତାପରି ଜୀବନ, ବିଶ୍ୱ ଦେଖ ମଧୁମୟ, ବିଶ୍ୱ ଦେଖ ମଧୁମୟରେ ଜୀବନ, ବିଶ୍ୱ ଦେଖ ମଧୁମୟ।
ଦର୍ଶକ ବନ୍ଧୁ, ଆପଣ ଯାହାଙ୍କର ଗୀତ ଶୁଣୁଥିଲେ ସେ ହେଉଛନ୍ତି ବରଗଡ଼ ଜିଲ୍ଲାର ପ୍ରତିଭା ରଞ୍ଜିତା ହଂସ ଏବଂ ସେ ସ୍ୱଭାବ କବିଙ୍କର ଏ କୃତିକୁ କେତେ ସୁନ୍ଦର ଭାବରେ ଗାଇଛନ୍ତି ଏବଂ କେତେ ସୁନ୍ଦର ଭାବରେ ତାକୁ ଫୁଟାଇଛନ୍ତି, ତାର ଆପଣ ପଦ୍ୟ ଶୁଣୁଥିଲେ। ପୁଣି ଥରେ ଆମେ ସାର୍ଙ୍କ ପାଖକୁ ଫେରିବା। ସାର୍, ଆପଣ ଆଲୋଚନା କରୁଥିଲେ, ମୁଁ ଆପଣଙ୍କୁ ଅଧାରୁ ଅଟକେଇ ଦେଇଥିଲି। ମହାନଦୀ ପ୍ରସଙ୍ଗ କଥା କହୁଥିଲେ, ତାର ପୌରାଣିକ ତଥ୍ୟ କେମିତି ତାକୁ ମଧ୍ୟ ଉଲ୍ଲେଖ କରୁଥିଲେ। ସାର୍, ଆପଣ ତ ଅନେକ ଗୁଡ଼ିଏ ସାହିତ୍ୟ କୃତିକୁ ପଢ଼ିଛନ୍ତି, ତାକୁ ମଧ୍ୟ ଆଲୋଚନା କରିଛନ୍ତି, ଅନେକ ଗୁଡ଼ିଏ ଆଳାପ ସାହିତ୍ୟ ଚର୍ଚ୍ଚାରେ ମଧ୍ୟ ଆପଣ ନିଜକୁ ସାମିଲ କରିଛନ୍ତି। ଆପଣ ସାହିତ୍ୟକୁ ବର୍ତ୍ତମାନ କେମିତି ଦେଖୁଛନ୍ତି ଏବଂ ଯୁବପିଢ଼ିଙ୍କ ଭିତରେ ଆଜିର ସାହିତ୍ୟକୁ ନେଇକି ଆଗ୍ରହ କେମିତି ରହିଛି, ତାକୁ ଆଗକୁ ବଢ଼ାଇବା ପାଇଁ କ'ଣ କରିବାର ଆବଶ୍ୟକତା ରହୁଛି, ତାର ପ୍ରଚାର ପ୍ରସାର ଏବଂ ତାର ମଙ୍ଗ କେମିତି ଧରିବାର ଆବଶ୍ୟକତା ରହୁଛି?
ହଁ, ସୁନ୍ଦର ପ୍ରଶ୍ନଟି କରିଛନ୍ତି। ପ୍ରଥମେ ମୁଁ ଆମର ଝିଅ ଶ୍ରଦ୍ଧେୟା ରଞ୍ଜିତାଙ୍କୁ ଆଶୀର୍ବାଦ କରୁଛି। ଯାହା ହଉ, ଏଇଥିରୁ ଜଣାପଡ଼ୁଛି ସ୍ୱଭାବ କବିଙ୍କ ଲୋକପ୍ରିୟତା।
ଆଜ୍ଞା ସାର୍।
ଗୋଟେ ଛୋଟିଆ ପିଲାଟିଏ ମଧ୍ୟ ସ୍ୱଭାବ କବିଙ୍କ କବିତାକୁ ସୁନ୍ଦର ଭାବରେ ଆବୃତ୍ତି କରୁଛି ବା ଗାନ କରୁଛି। ତେଣୁ ଆଉ ଗୋଟେ ଯେଉଁ କହିଲେ ସ୍ୱଭାବ କବିଙ୍କ ସାହିତ୍ୟର ପ୍ରଚାର ପ୍ରସାର ଏବଂ ସ୍ୱଭାବ କବିଙ୍କର ରେଲେଭାନ୍ସ, ଯେଉଁଟା ଉପଯୋଗିତା, ବର୍ତ୍ତମାନ ତାର ଆବଶ୍ୟକତାଟା କ'ଣ ଅଛି, ସେଇଥିପାଇଁ ଓଡ଼ିଆ ସାହିତ୍ୟିକ ଯେଉଁମାନେ ବୁଦ୍ଧିଜୀବୀ, ବିଶେଷ କରି ଓଡ଼ିଶା ସରକାର ଏ ଦିଗରେ ସ୍ୱତନ୍ତ୍ର ଦୃଷ୍ଟି ଦେଉଛନ୍ତି। ଆମର ବର୍ତ୍ତମାନ ଗୋଟାଏ ସ୍ୱର ଉଠିଛି ସବୁବେଳେ, ଓଡ଼ିଆ ଅସ୍ମିତା, ଓଡ଼ିଆ ଅସ୍ମିତା, ଓଡ଼ିଆ ଅସ୍ମିତା। ସ୍ୱଭାବ କବି ଗଙ୍ଗାଧର ମେହେର ହେଉଛନ୍ତି ଓଡ଼ିଆ ଅସ୍ମିତାର ପ୍ରତୀକ। ଏବଂ ସ୍ୱଭାବ କବିଙ୍କର ସାହିତ୍ୟର ପ୍ରାସଙ୍ଗିକତା, ଯେତେବେଳେ ମା ସୀତା ଅଛନ୍ତି ବାଲ୍ମୀକି ଋଷିଙ୍କ ଆଶ୍ରମରେ, ମୁଁ ଖାଲି ପ୍ରାସଙ୍ଗିକତାଟା କହିବା ପାଇଁ ଚାହୁଁଛି। ମା ଋଷି ବାଲ୍ମୀକି ଋଷିଙ୍କ ଆଶ୍ରମରେ ଅଛନ୍ତି ମା ସୀତା ଏବଂ ସେ ରାମଙ୍କ ସମସ୍ତ ପ୍ରକାର ପୂର୍ବ କଥାକୁ ମନରେ ଭାଳି ହେଉଛନ୍ତି। ଯେତେବେଳେ ବିଚ୍ଛେଦ ହେଇଯାଏ, ସେତେବେଳେ ପୁରୁଣା କଥା ଗୁଡ଼ା ସବୁ ମନେ ପଡ଼େ। ବିଶେଷ କରି ସ୍ମୃତି ରୋମନ୍ଥନ ହୁଏ। ଯାହାକୁ କହନ୍ତି ରାଧାନାଥ ଯାହା କହିଥିଲେ, ସ୍ମୃତି ତ କେବେ ନୁହେଁ ଫିଙ୍ଗିବାର, ଭୁଲି ପାରିଲେ ବା ପାଆନ୍ତି ନିସ୍ତାର। ତେଣୁ ସେଇଭଳି ସୀତା ଆଜି ରୋମନ୍ଥନ କରୁଛନ୍ତି, କହୁଛି ମୁଁ ଆଜି ରାଜବାଟୀରେ ଥିଲେ ମୋ ଏଇ ଯେଉଁ ପିଲା ଦୁଇଟା ଲବକୁଶ ଜନ୍ମ ହୋଇଛନ୍ତି, ଇଏ କେତେ ଆଦର ଯତ୍ନରେ ବଢ଼ୁଥାନ୍ତେ, ତାଙ୍କୁ ସମସ୍ତେ ଆଦର କରୁଥାନ୍ତେ, କିନ୍ତୁ ତାହା ସମ୍ଭବ ହୋଇପାରିଲା ନାହିଁ। ଏ ଆକାଶ କୁସୁମ ହେଲା ଆଶା ପରିଣାମ, ଆକାଶ କୁସୁମ ହେଲା ଆଶା ପରିଣାମ, ଧନରେ ଦୈବ ତତେ ସହସ୍ର ପ୍ରଣାମ। ତେଣୁ ତାହା ସମ୍ଭବ ହୋଇପାରିଲା ନାହିଁ। ଏବଂ ସୀତା ରାମଙ୍କୁ ବର୍ତ୍ତମାନ ଗୋଟିଏ ଚିଠି ଲେଖୁଛନ୍ତି ଏବଂ ସେ ଖବର ପାଇଗଲେ କୁଆଡ଼ୁ ଯେ ରାମ ବର୍ତ୍ତମାନ ଅଶ୍ୱମେଧ ଯଜ୍ଞ କରୁଛନ୍ତି। ସୀତାଙ୍କ ମନରେ ପ୍ରଶ୍ନ ଆସିଲା, ଆରେ ଅଶ୍ୱମେଧ ଯଜ୍ଞ କରିବେ କେମିତି, ତାହା ସଫଳ ହେବ କେମିତି? ଯେତେବେଳେ ଗୋଟେ ଶୁଭ କାମ କରାଯାଏ, ସେତେବେଳେ ବାଁ ପଟେ ସ୍ତ୍ରୀ ବିରାଜମାନ କରେ ବା ସ୍ତ୍ରୀ ଆପଣଙ୍କର ଉପବାସନ କରିଥାଏ। ତେଣୁ ସୀତା, ମୁଁ ତ ବର୍ତ୍ତମାନ ଏଠି ଅଛି, ତାହେଲେ ରାମ ଆଉ ଗୋଟେ ସ୍ତ୍ରୀ ଆଣି ଆଉ ଗୋଟେ ବାହା ହେଲେ କି? ଏଇ କଥା ସୀତାଙ୍କ ମନରେ ପ୍ରଶ୍ନ ଆସୁଛି। ଏଇ କଥା ଭାବି ଭାବି, ଏହା ଭାବି ଲେଖୁଥିଲି ଚିଠି ବସି, ଏଇ କଥା ଭାବିକି ସେ ଗୋଟିଏ ଚିଠି ଲେଖୁଥିଲେ। କହିଲେ, ଆଜି ଯେଉଁ ରମଣୀ ରାମଙ୍କ ଅଙ୍କର ଭାଜନ ହେଇଛି, ସିଏ ପୂର୍ବ ଜନ୍ମରେ କି ତପସ୍ୟା କରିଥିଲା, କେଉଁ ଭଳି ତିତିକ୍ଷା କରିଥିଲା, ଯାହାଫଳରେ ସେ ଏଭଳି ସୁଯୋଗ ପାଇଲା। ତେଣୁ ଏହା ଭାବି ଭାବିଲେ ନିଶ୍ଚୟ ରଘୁ କୂଳ ଚୂଡ଼ାମଣି, ଅଙ୍କେ ବସାଇଲେ ଆଣି ଦ୍ୱିତୀୟ ରମଣୀ। ବୋଧେ ଦ୍ୱିତୀୟ ରମଣୀ ଆଉ ଗୋଟେ ବାହା ହେଇଗଲେ କି? ପୂର୍ବେ ସେହୁ କରିଥିଲା କେଉଁ ଘୋର ତପ, କେଉଁଠାରେ କେଉଁ କାଳେ କେଉଁ ନାମ ଜପ। କିନ୍ତୁ ପ୍ରଭୁ, ମୋର ଗୋଟିଏ ପ୍ରାର୍ଥନା ଅଛି ଆପଣଙ୍କ ପାଇଁ। ସେ ପ୍ରାର୍ଥନାଟା ହେଉଛି, ମୁଁ ଜାଣିଛି ତମେ ସମସ୍ତଙ୍କୁ ଅନାୟାସରେ ସବୁକିଛି ଦାନ କରିଦିଅ, ବିଶେଷ କରି ଯେଉଁମାନେ ତାପସ ଏବଂ ତାପସୀ, ତାଙ୍କ ପାଇଁ ତୁମର କିଛି ମନରେ ଦ୍ୱିଧା ଭାବ ନାହିଁ। ଆଉ ତାପସଙ୍କୁ କିଛି ତୁମ୍ଭ ନଥାଏ ଦେୟ। ମୁଁ ତପସ୍ୱିନୀ, ମୁହିଁ ତପସ୍ୱିନୀ ମୋତେ ନ କରିବ ହେୟ, ମୁହିଁ ତପସ୍ୱିନୀ ମୋତେ ନ କରିବ ହେୟ। ଯେ ହୋଇଛି ଆଜି ତୁମ୍ଭ ଅଙ୍କର ଭାଜନ, ଭକ୍ତି ଭରେ ଦେଖୁଥିବେ ଜଗତର ଜନ। ଏଇ କଥା ଭାବିକି ଗୋଟେ ଚିଠି ଲେଖୁଥିଲେ। ଏହି ସମୟରେ ଲବକୁଶ ପଶି ଆସିଲେ। ସୀତା ଚିଠି ଲେଖୁଛନ୍ତି, ତାଙ୍କୁ ଆଖିରୁ ଅବାରିତ ଅଶ୍ରୁ ଛୁଟି ଚାଲିଛି। ସେ ଚିଠି ଦେହରେ ଯେତେବେଳେ ଆଖିର ଲୁହ ଗୁଡ଼ା ପଡ଼ିଯାଉଛି, ସେ ଅକ୍ଷର ଗୁଡ଼ା ସବୁ ଲେନ୍ଦ୍ରା ମେନ୍ଦ୍ରା ହେଇଯାଉଛି। ଏଇ କଥା ଯେତେବେଳେ ଚିଠି ଲେଖୁଥିଲେ, ଏହା ଭାବି ଲେଖୁଥିଲି ଚିଠି ବସି, ଏ ସମୟ ପଶି ଆସିଲେ ଲବକୁଶ, ମୁନ୍ଦେ ଅସି ଅସି ହସି।
ସାର୍, ଏତେ ସୁନ୍ଦର ଚର୍ଚ୍ଚାକୁ ଆମେ ଏଠି ରଖିବା ପାଇଁ ବିଲକୁଲ ଇଚ୍ଛା ହିଁ ନାହିଁ, କାହିଁକିନା ସାହିତ୍ୟ ଗୋଟେ ଏମିତି ଆସର, ତାକୁ ଯେତେ ଚର୍ଚ୍ଚା କଲେ
ନାଇଁ, ବର୍ତ୍ତମାନ ଖାଲି ଗୋଟିଏ ଲାଇନରେ କହିଦେଉଛି। ବର୍ତ୍ତମାନ ସମୟ ହେଇଥିଲେ କୌଣସି ନାରୀ ଏଇଟା ସହ୍ୟ କରିବ କି? ଯଦି ତା ସ୍ୱାମୀ ତାକୁ ନିର୍ଯାତନା ଦେଲା, ସେ କ'ଣ କରିବ ନା ସାଙ୍ଗେ ସାଙ୍ଗେ ମହିଳା କମିଶନରେ ଯାଇ ପହଞ୍ଚିବ, ପୋଲିସ ଷ୍ଟେସନରେ ଯାଇ ପହଞ୍ଚିବ। କିନ୍ତୁ ସେ କଥା ସେ ସୀତା କରିନାହାନ୍ତି। କହୁଛନ୍ତି ଯେ ମୋର ହେଉ ମୋର ଯେଉଁ ଦୋଷ, ଏଇଟା ମୋର ପ୍ରକୃତିର ଦୋଷ ବା ବିଧାତାଙ୍କ ଦୋଷ। କାନ୍ତ ତ ସ୍ୱଭାବେ ମୋ କରୁଣାନିଧି, ମୋ ସ୍ୱାମୀ ହେଉଛନ୍ତି କରୁଣାନିଧି, କରୁଣାର ଅବତାର। ତେଣୁ ସୀତା କେବେ ହେଲେ ତାଙ୍କ ସ୍ୱାମୀକି ଦୋଷ ଦେଇନାହାନ୍ତି। କିନ୍ତୁ ବର୍ତ୍ତମାନ ସ୍ତ୍ରୀଟା କ'ଣ କରିବ? ପ୍ରାସଙ୍ଗିକତା ଦେଖନ୍ତୁ, କିଭଳି ଆଦର୍ଶବାଦ, ସାହିତ୍ୟ ଆଦର୍ଶବାଦରେ ପ୍ରତିଷ୍ଠିତ। ସାହିତ୍ୟ ରିଅଲିଜିମ୍ ନୁହେଁ। ଆପଣ ଯେଉଁ ସାମ୍ବାଦିକତା କରୁଛନ୍ତି ତାହା ହେଉଛି ରିଅଲିଷ୍ଟ, କିନ୍ତୁ ସାହିତ୍ୟ ହେଉଛି ଆଦର୍ଶବାଦରେ ପ୍ରତିଷ୍ଠିତ।
ସେଥିରେ ବାତ୍ସଲ୍ୟ ରହିଛି, ସେଥିରେ ଶିକ୍ଷା ରହିଛି, ସମାଜକୁ କେମିତି ସଂସ୍କାର ଦିଆଯିବ, ଏସବୁ କିଛି ସାହିତ୍ୟରେ ଭରପୁର ରହିଛି। ସାର୍, ଆପଣଙ୍କୁ ଅନେକ ଅନେକ ଧନ୍ୟବାଦ। ଏତେ ସକାଳୁ ଗୋଟେ ଭଲ ଦିନରେ ଆପଣ ଆମ କାର୍ଯ୍ୟକ୍ରମକୁ ଆସିଲେ ଏବଂ ସ୍ୱଭାବ କବି ଗଙ୍ଗାଧର ମେହେରଙ୍କ ଜନ୍ମ ଜୟନ୍ତୀକୁ ନେଇକି, ତାଙ୍କର ସାହିତ୍ୟ କୃତିକୁ ନେଇକି ଅନେକ ଚର୍ଚ୍ଚା କଲେ। ସାର୍, ଅନେକ ଅନେକ ଧନ୍ୟବାଦ।
ବହୁତ ଧନ୍ୟବାଦ।
ଦର୍ଶକ ବନ୍ଧୁ, ଆଜି ପାଇଁ ତ ସମୟ ସରିଛି, ଆମ କାର୍ଯ୍ୟକ୍ରମକୁ ଏଇଠି ରଖୁଛୁ। ନମସ୍କାର।
ଓଡ଼ିଶା।